ରାଜ୍ୟର ବିଭିନ୍ନ କୁଟୀର ଶିଳ୍ପ ଉପରେ କରୋନା ମାଡ଼। ବାଲେଶ୍ୱର ଜିଲ୍ଲା ଅମରଦାରୁ ମୟୂରଭଞ୍ଜ ଜିଲ୍ଲାର ରାସ ଗୋବିନ୍ଦପୁର ରାସ୍ତାରେ ବୁବେଇ ରସି ତିଆରିରେ ବ୍ୟସ୍ତ ପରିବାର ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି।
ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ତାତି ଏମିତି ଯେ ରାସ୍ତାର ପିଚୁ ତରଳି ଯାଉଛି। ହେଲେ ସେହି ଖରା ଗରମକୁ ଖାତିର ନକରି ପେଟ ପାଟଣା ପାଇଁ କାମରେ ଲାଗିଛନ୍ତି ପୁରା ପରିବାର। 60-70 ବର୍ଷର ବୁଢ଼ାବୁଢ଼ୀ ବି ଏଥିରୁ ବାଦ ପଡ଼ିନାହାନ୍ତି। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ବୁବେଇ ରସି ତିଆରିରେ ଲାଗିଛନ୍ତି ସମସ୍ତେ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅମରଦାରୁ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ଯିବା ରାସ୍ତାର ଦୃଶ୍ୟ। ବୁବେଇ ଘାସରୁ ରସି ତିଆରି କରି ହାଟକୁ ନେଇ ବିକ୍ରି କଲେ ପୁରା ପରିବାର ଚଳିବ। ହେଲେ କରୋନା ମାଡ଼ ଏମାନଙ୍କ ପେଟ ପାଟଣାକୁ ମଧ୍ୟ ପ୍ରଭାବିତ କରିଛି।
ରେଟ୍ କମିଯାଇଛି, ମହାଜନ ବି ଆସୁନି, ହଇରାଣ ହେଇତେ ହେଉଛି। ମାନେ ଗାଁକୁ ଆସୁଛନ୍ତି ଯେଉଁମାନେ କମ୍ ଦାମରେ ନେଉଛନ୍ତି ସେମାନେ।
ଏ ବଣ୍ଡଲ କେତେ ଟଙ୍କାରେ ବିକୁଛ?
ଆଜ୍ଞା, ଏଗୁଡ଼ା ଓଜନ କରିଦେଇ ବିକ୍ରି ହେଉଛି, କିଲେ ଲେଖା ଓଜନ କରାହେଉଛି। ତାକୁ ବାନ୍ଧି ବନ୍ଧା କରି ମାନେ 10 କିଲୋ 12 କିଲୋ ଗୋଟେ ବୋଝା କରି ବିକ୍ରି କରାହେଉଛି।
ହାଟରୁ ନି ବୁବେଇ ଆଣା ହୁଏ ଇଏ ଘାସ, ତାରପରେ ଦେଇକିରି ବଡ଼ିକିରି ହାତରେ ପାଗ ଦେଇକି ବାନ୍ଧିକି ବିକ୍ରି କରାଯାଏ। ସେଇ ହାତରେ ସେଇ ହାଟରେ ନି ଦାମ କମିଯାଇଛି, ବିକ୍ରି ହଉନି।
ବିକ୍ରି ହେଉଛି?
ଗାଁକୁ ଗୋଟେ ଗୋଟେ ମହାଜନ ଅଛନ୍ତି, କମ୍ ରେଟ୍ରେ ନେଉଛନ୍ତି, ଆଉ ହାଟକୁ ଆଗରେ ନେଲେ ବେଶୀ ଟିକେ ରେଟ୍ରେ ବିକ୍ରି ଯାଏ। ଆଉ।
କରୋନା ପାଇଁ ବୁବେଇ ରସି କିଣିବାକୁ ହାଟକୁ ଆସୁନାହାନ୍ତି ମହାଜନ। ପରିଶ୍ରମ ତୁଳନାରେ ପାରିଶ୍ରମିକ ମିଳୁନଥିଲେ ମଧ୍ୟ ପେଟକୁ ଦାନା ଯୋଗାଡ଼ ପାଇଁ ଦୁଆରକୁ ଆସୁଥିବା କାଁ ଭାଁ ବେପାରୀଙ୍କୁ ଅଳ୍ପ ଦରରେ ରସି ବିକିବାକୁ ବାଧ୍ୟ ହେଉଛନ୍ତି କାରିଗର।
ବିକ୍ରି ତ ହେଉଥିଲା ଏଇଠି ଇଏ ମୋହନପୁର ହାଟ।
ହାଟରେ ଏବେ ବିକ୍ରି ହେଉଛି?
ହୁଁ। ନା, ବିକ୍ରି ହେଉନି।
କାହିଁକି?
ବିକ୍ରି କରୋନା ଯୋଗୁରୁ ତ ବନ୍ଦ କରିଦେଇଛୁ ନା, ଆଉ ହାଟ ବି ହେଉଛି ନା ନାହିଁ, ଆଉ ହାଟକୁ ଯାଉନି ଆମେ।
କେବଳ ରାଜ୍ୟ କାହିଁକି, ପଡ଼ୋଶୀ ପଶ୍ଚିମବଙ୍ଗରେ ମଧ୍ୟ ବୁବେଇ ରସିର ଚାହିଦାକୁ ଦେଖି ଯେଉଁମାନେ ଏହି ରସି ତିଆରିକୁ ନିଜର ପେସା କରିଥିଲେ, କରୋନା ପାଇଁ ଏବେ ସେମାନେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି। ଏମିତିରେ ସ୍ଥାନୀୟ ପ୍ରଶାସନ ଏମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚାଇବାକୁ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।